ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ତଇଁପଦର ଗାଁରେ ଏବେ ଯାଏଁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ସମସ୍ୟା ଲାଗି ରହିଛି। ତଇଁପଦର ଗାଁର ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏବେ ଯାଏଁ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ବେଳେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ ବୃନ୍ଦ। ସେ ପଞ୍ଚାୟତର ଜିରାଙ୍ଗା ମୁଖ୍ୟ ରାସ୍ତାଠାରୁ ତଇଁପଦର ଗାଁ ମାତ୍ର 2 କିଲୋମିଟର ଦୂର ଥିବା ବେଳେ ଏହି ରାସ୍ତା କଚ୍ଚା ରାସ୍ତା ଥିବା ଯୋଗୁଁ ଅଳ୍ପ ବର୍ଷା ହେଲେ କାଦୁଅ ପଚପଚ ହେଇଯାଉଛି। ଫଳରେ ଯାନବାହନ ଓ ଲୋକେ ଯାତାୟାତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଯିବାକୁ ହେଲେ ଦୁଇଟି ନଦୀ ପାର ହୋଇ ଯିବାକୁ ପଡୁଥିବା ବେଳେ ଏହି ନଦୀରେ ପୋଲ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏବେ ଯାଏଁ ପୋଲ ନିର୍ମାଣ ହୋଇପାରୁନି। ନଦୀ ପାଇଁ ଗାଁର ଅନେକ ଶିଶୁ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ଏହି ଗାଁରେ ଲୋକେ ଦୀର୍ଘ ବର୍ଷରୁ ବସବାସ କରିଆସୁଥିଲେ ସୁଦ୍ଧା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ସୁବିଧାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। ତେବେ ଗାଁ ପାଇଁ ରାସ୍ତା ଓ ପୋଲ ମୁଖ୍ୟ ସମସ୍ୟା ଥିବାବେଳେ ଏ ସମସ୍ୟାକୁ ନେଇ ପାହାଡ଼ପଦର ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କୁ ପଚାରିବାରୁ ମନରେଗା ଯୋଜନା ମାଧ୍ୟମରେ ରାସ୍ତା ମାଟି କାମ ହୋଇଛି ଓ ବର୍ଷା ଦିନ ସେଥିପାଇଁ ଏବେ କାଦୁଅ ହେଉଛି। ମୁଁ ଏ ବିଷୟରେ ବ୍ଲକ ପ୍ରଶାସନକୁ ଜଣାଇବି, ବ୍ଲକ ପ୍ରଶାସନ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ ସେହି ଅନୁସାରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିବା ବେଳେ ଏହି ସମସ୍ୟାର ସମାଧାନ କରିବା ପାଇଁ ଗାଁର ଟଙ୍କଧର ନାୟକ, ଗୌରାଙ୍ଗ ନାୟକ, ସୁକମଲ ନାୟକ ପ୍ରମୁଖ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି।
ମୋର ନାଁ ଗୌରାଙ୍ଗ ନାୟକ, ମୋର ଗାଁ ହେଉଛି ତଇଁପଦର।
ତୁମ ସମସ୍ୟା କାଣା ଅଛି?
ସମସ୍ୟା ବୋଇଲେ ଦେଖୁନ୍ ଆଜ୍ଞା, ଏଠି ପିଇବାର ପାଣି ତ ନଳକୂପ ଖାଲି ଅଛେ, ଆଉ ସେ ଯେନ୍ ଓଭର ଟ୍ୟାଙ୍କଟା ଦୁଇଟା ଜାଗାରେ କୁଡ଼ା ହେଇଛେ, ସେ ତ କେନ୍ତା କଲେ ସେଟା ଜଲ୍ଦି ସମାଧାନ ହେବ, ସେଟା କାର୍ଯ୍ୟକାରୀ ହେଲେ ବୋଲି ସେଟା ପିଇବାର ପାଣି ଆମକୁ ସୁବିଧା ହେତା। ଆର୍ ମୁଖ୍ୟତଃ ଆମର ଜିରା ଗାଁରୁ ତଇଁପଦରରୁ, ସରି, ତଇଁପଦରରୁ ଜିରା ଗାଁ ଯିବା ପର୍ଯ୍ୟନ୍ତ ଆମର 1.5 କିଲୋମିଟର ପାଖାପାଖି ହେବ। ସେଠି ଦୁଇଟା ନାଲା ରହୁଛେ, ସେ ନାଲା କେମିତି ଯଦି ଭଲ୍ ହେବା, ସ୍କୁଲ ଯିବା ଲାଗି ଆମର ତଇଁପଦରୁ ଛୋଟ ଛୋଟ ଛୁଆମାନେ ବି ଅଙ୍ଗନବାଡ଼ି ସେଣ୍ଟର ଯିବା ଲାଗି ବି ହେଲେ ଆମେ ନେଇକରି ଛାଡ଼ବାକେ ପଡ଼ୁଛେ। ସେଟା କେମିତି ଆମେ ବାରମ୍ବାର ଆମର ମିଡ଼ିଆ ବନ୍ଧୁମାନେ ବି 2-3 ଥର ଆସିଥିଲେ, ତାଙ୍କର ଜରିଆରେ ବି ଆମେ ବ୍ଲକ ପ୍ରଶାସନକେ, ଆମ ସରକାର, ଆମର ପ୍ରଦୀପ ଦିଶାରୀ ଆଜ୍ଞାଙ୍କୁ ବି ଜଣେଇଥିଲୁ। ଆର୍ ଏବେ ବି ମୁଁ ଜଣାଉଛି, ଆମର ଗାଁବାସୀ ତରଫରୁ ମୁଁ ଜଣାଉଛି, କେମିତି ଏଟା ରାସ୍ତା ଦୁଇଟା ବ୍ଲକ ପ୍ରଶାସନ ପାଖକୁ ପହଞ୍ଚୁ, ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀ ଆଜ୍ଞାଙ୍କ ପାଖରୁ ବି ପହଞ୍ଚୁ, ଆଉ ଯଥାଶୀଘ୍ରଟା ଏଇ ନାଲ ଦୁଇଟାର କାର୍ଯ୍ୟକାରିତା ହଉ।
ଏଇ ଗାଁରେ କେତେ ବର୍ଷ ହେଲା ବସବାସ କରୁଛ?
ଆମର ଏଠି ଆମର ଜେଜେବାପା, ଜେଜେବାପାର ବାପା ବାପା, ଏଟା ବହୁତ ବର୍ଷ ଏଟା ଆଗରୁ ଏଟା ରାଜସ୍ୱ ଗାଁ ଆଜ୍ଞା, ବହୁତ ଦିନ ହେଲା ଏ ଗାଁଟା ଅଛି। ଆମର ଟୋଟାଲ 25-26 ଘର ହବୁ।
ଏ ରାସ୍ତା ଲାଗି କେବେ ଅଭିଯୋଗ କରିଥିଲେ?
ରାସ୍ତା ଲାଗି ଆମେ ବିଧାୟକ ବି ଲେଖିକରି ଦେଇଥିଲୁ, ବ୍ଲକରେ ବି ଜଣେଇଛୁ, ଆଉ ମିଡ଼ିଆ ମାଧ୍ୟମରେ ବି ଆମେ 2-3 ଥର ଜଣେଇଛୁ।
ଏବେ କାଣା ଚାହୁଁଛ?
ଆଜ୍ଞା?
ଏବେ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ ନାଲ ଦୁଇଟା ହେଲେ ହେନ୍ତା ତ ଆମେ ଯା ଆସ କରବାର୍ ଲାଗି ସୁବିଧା ହଉଛେ ନା ଖରା ବେଲେ, ଖାଲି ବର୍ଷା ବେଲେ ପିଲାମାନେ ଅଙ୍ଗନବାଡ଼ି ସେଣ୍ଟର ଯିବା ଲାଗି, ସ୍କୁଲ ଯିବା ଲାଗି ଜିରାକେ ଯେନ୍ ଯାଉଛୁ ସବୁବେଲେ ଡେଲି ନେଇ ଛାଡ଼ବାକେ ପଡ଼ୁଛେ। ସେଟାର ପାଇଁ ଆମେ ଗାଁ ବାଲା ସମସ୍ତଙ୍କର ଅଭିଯୋଗ କି ନାଲ ଦୁଇଟା ଯଥାଶୀଘ୍ର।
ମୋ ନାଁ ଲକ୍ଷ୍ମଣ ମାଝୀ, ପାହାଡ଼ପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍, ଯେନ୍ ରାସ୍ତାର କଥା କହୁଛନ୍, ସେ ରାସ୍ତା ଜିରାରୁ ତଇଁପଦରକେ ସଂଯୋଗ ହେଇଛେ। ସେ ରାସ୍ତା ଏ ବର୍ଷ ଆମେ ପଞ୍ଚାୟତ ଥ୍ରୋରୁ ଗୋଟିଏ ମାଟି ରାସ୍ତା ଦେଇଛୁ, ସେଟା କମ୍ପ୍ଲିଟ୍ ହେଇସାରିଲାନ, କାମ କରିଛନ୍, ନୂଆ ମାଟି ପଡ଼ିଛେ। ଆଜିକାଲି ତ ବର୍ଷା ଦିନକେ ଦିନ ବଢ଼ି ଚାଲିଛେ, ତେଣୁକରି ରାସ୍ତା ବହୁତ କାଦୁଅ ହେଇଯାଉଛେ। ସେ ଗାଁର ଲୋକ ଚଲାବୁଲା କରିପାରବାର୍ ନାହିଁ, ପାଦ ଚପଲରେ ମାଟି ଲାଗିଯାଉଛେ, ଗାଡ଼ି ମଟର ବି ନେଇ ହେବାର୍ ନାହିଁ। ଫେର୍ ସେ ରାସ୍ତାରେ ଦୁଇଟା ନଦୀ ପଡ଼ୁଛେ, ବର୍ଷା ବଢ଼ିଲେ ନଦୀ ବି ବଢ଼ି ଯାଉଛେ। ସେ ଗାଁର ଛୋଟିଆ ଛୋଟିଆ ପିଲା ଟୁକେଲ୍ ଜିରା ଗାଁ ସ୍କୁଲରେ ପାଠ ପଢ଼ି ଯାଇପାରବାର୍ ନାହିଁ, ନଦୀ ବଢ଼ି ଯାଉଛେ ତେଣୁକରି। ଆର୍ ସେ ଗାଁରେ ଯିଏ ବି ଜୋର ଦୁଃଖ ହେଲେ ଆମ୍ବୁଲାନ୍ସ ଯାଇପାରବାର୍ ନାହିଁ, ସେମାନେ ବହୁତ ହଇରାଣରେ ରହୁଛନ୍। ଆପଣମାନେ ତ ଜାଣିଛନ୍, ଗଲା ବର୍ଷ ଗୋଟେ ପେସେଣ୍ଟକେ ବର୍ଷା ଟାଇମ୍ରେ ନଦୀ ବଢ଼ି ଯାଇଥିବା ଯୋଗୁରୁ ତାକୁ ଖଟିଆରେ ବୋହିକରି ଇପାରିକୁ ଅଣା ହେଇଥିଲା। ଆମେ ସରକାରକୁ ଗଲା ବର୍ଷ ଠାରୁ ଅଭିଯୋଗ ଦେଉଛୁ, ସରକାର ବି ଶୁଣବାର୍ ନାହିଁ। ଏ ବର୍ଷ ପୁଣି ଥରେ MLA ଆଜ୍ଞାକେ ଦେଖେଇଛୁ ନଦୀଟା, କହିଛୁ ଏ ନଦୀରେ ଦୁଇଟା ନଦୀ ପଡ଼ୁଛେ, ଏ ନଦୀରେ ଛୋଟିଆ ଛୋଟିଆ ବ୍ରିଜ୍ ଦୁଇଟାର ଆବଶ୍ୟକ ହେଉଛେ। MLA ଆଜ୍ଞା ଲେଖିଛନ୍, ଠିକ୍ ଅଛି କର୍ବା ବୋଲି। ଦେଖାଯାଉ ଏ ବର୍ଷ ହେଇପାରୁଛି କି ନାହିଁ। ଯଦି ବି ବ୍ରିଜ୍ଟା ଦୁଇଟା ନଦୀରେ ହେଇଯିବା, ସେ ଗାଁର ଲୋକ ବର୍ଷା ଟାଇମ୍ରେ ଚଲାବୁଲା କରିପାରତେ ଆରୁ ପିଲା ଟୁକେଲ ବି ସ୍କୁଲ ଯାଇପାରତେ। ଆମେ ବି ପଞ୍ଚାୟତବାସୀ ଖୁସି ହେତୁ, ସେ ଗାଁ ଲୋକ ବି ବହୁତ ଖୁସି ହେତେ।
ତେବେ ପଞ୍ଚାୟତ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ ଏହି ଗାଁର ସମସ୍ୟାକୁ କେବେ ସମାଧାନ କରୁଛନ୍ତି, ତାହା ଦେଖିବା ବାକି ରହିଲା। ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।